ଶୁଣ ସତୀ। ବର୍ତ୍ତମାନ ଲକ୍ଷ୍ୟ ଭେଦ କରିବା ପାଇଁ ଯାଉଛନ୍ତି ସିଂହ ଭୀଷଣ ଜୟଦ୍ରଥ। ଜୟଦ୍ରଥ ଲକ୍ଷ୍ୟ ଭେଦ କରିପାରିଲେ ନାହିଁ, ବର୍ତ୍ତମାନ ଲକ୍ଷ୍ୟ ଭେଦ କରିବା ପାଇଁ ଯାଉଛନ୍ତି କୌରବ କୁଳର କାଳଧମ ରସାସନ।
ଦୁଃଶାସନ ଲକ୍ଷ୍ୟ ଭେଦ କରିପାରିଲେ
ହେଲା ନାଇଁ ରେ ପୁଅ, ଠିଆରେ ଠିଆରେ।
ବର୍ତ୍ତମାନ ଲକ୍ଷ୍ୟ ଭେଦ କରିବା ପାଇଁ ଯାଉଛନ୍ତି ଅଙ୍ଗରାଜ ମହାରଥୀ କର୍ଣ୍ଣ।
ଶୁଣନ୍ତୁ ବୀରବର୍ଗେ, ଯେଉଁମାନେ ରାଜକୋଳେ ଜନ୍ମ କେବଳ ସେଇମାନେ ଲାଖ ପିନ୍ଧି ମତେ ଗ୍ରହଣ କରନ୍ତୁ। କିନ୍ତୁ ସୁତପୁତ୍ର ହିସାବରେ କେହି ଯଦି ଧନୁ ଧରି ଲାଖ ପିନ୍ଧେ, ଏଥିରେ ମୋର ଅସମ୍ମତ।
କି ଭୀଷଣ ଅପମାନ, ଅପମାନ, ଅପମାନ! ଏ ସ୍ୱୟଂବର ରହିବା ବିଧେୟ ନୁହେଁ।
ଅପମାନ ପାଇଁ ମହାରଥୀ କର୍ଣ୍ଣ ଚାଲି ଯାଇଛନ୍ତି। ଏଇ ଅପମାନ ସହିବା ପରେ ବର୍ତ୍ତମାନ ଲକ୍ଷ୍ୟ ଭେଦ କରିବା ପାଇଁ ଯାଉଛନ୍ତି ସଖା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ମଧ୍ୟ ଲକ୍ଷ୍ୟ ଭେଦ କରିପାରିଲେ। ଉପସ୍ଥିତ।
ତେବେ ମଞ୍ଚ ଉପରକୁ ଉଠି ମନହସ୍ତ ହୁଅନ୍ତୁ।
ନୀରବରେ ବସିଲ କାହିଁକି? ପରାଜିତ ପୁଣି ବସିଲେଣି କି ଦେଖେ ହରି? ଆସ ଆସ, ଫେରିଯିବା ଫେରିଯିବା ସୁକିୟ ମନ୍ଦିରେ।
ଆପଣ ବସନ୍ତୁ ଭ୍ରାତା। ବିନ୍ଧେଇବେ ଲାଖ ଅଛନ୍ତି ମାତ୍ର 3 ଜଣ।
ତେବେ ସେମାନେ କିଏ?
ପାତାଳେ ବାସୁକୀ, ସ୍ୱର୍ଗେ ଇନ୍ଦ୍ର ଏବଂ ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ପାଗଳ ଲୋକ କବିତା ଚତୁର୍ଭୁଜ ପାଣ୍ଡବ ଅକାଳ ମରଣ, ପୁଣି ସପ୍ତମୀ ବର୍ୟ ମାନବ
ମିଥ୍ୟା କଥା ଭାଇ, ଶ୍ରୀକୃଷ୍ଣ ଥାଇ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ।
ତେବେ ଦଣ୍ଡେ ମାତ୍ର ଅପେକ୍ଷା କରିବା।
ବସନ୍ତୁ ଭ୍ରାତା।
ବ୍ରାହ୍ମଣ, ଚଣ୍ଡାଳ, ଶୂଦ୍ର ସେତେ ହେଉନା କାହିଁକି, ଲାଖ ବିନ୍ଧି କନ୍ୟା ମୋର କରନ୍ତୁ ଗ୍ରହଣ।
ଟିକେ ଧୈର୍ଯ୍ୟ ଧରବେ ଭାଇ, ଟିକେ ଧୈର୍ଯ୍ୟ ଧରବେ ଭାଇ।
ପ୍ରଭାସିଂହ ମଧ୍ୟ ଲକ୍ଷ୍ୟ ଭେଦ କରିପାରିଲେ ନାହିଁ, ବର୍ତ୍ତମାନ ଲକ୍ଷ୍ୟ ଭେଦ କରିବା ପାଇଁ ଯାଉଛନ୍ତି ବ୍ରାହ୍ମଣ ବେଶରେ ଅର୍ଜୁନ।
ବିଶୃଙ୍ଖଳା ବନ୍ଦ କରନ୍ତୁ। ଦେଖ ମୋର ଲାଖ ଭେଦ।
କର୍ଣ୍ଣ ଦେଇଥିବା ଗୁଣକୁ ବାହାର କରି, କର୍ଣ୍ଣ ଦେଇଥିବା ଗୁଣକୁ ଅର୍ଜୁନ ନିଜେ ବାହାର କରି ନିଜେ ଗୁଣ ଦେଉଛନ୍ତି। କଣ ଲକ୍ଷ୍ୟ ଭେଦ କରିବା ପାଇଁ ଯାଉଛନ୍ତି।
ତୁମରି ଆଶାରେ।
ଗର୍ବିତ ବିପ୍ର, କଥା ମାନିଦିଅ ରାଜପତ୍ନୀ, ରାଜା ଦୁର୍ଯ୍ୟୋଧନ ନତୁବା।
ନତୁବା କଣ କରିବୁ ସୁତପୁତ୍ର?
କି ତୁମେ ବିଦାରକ କଟଉତି
ଲଜ୍ଜା ହୁଅ ଯଦି ଫେରିଯା ସମରାଙ୍ଗନ।
କହିଛୁ, ଫେରିବି ତ ଜୀବନ ବଳି ପାଇନ ପରେ।
ଆସ ଆସ ମୋ ଶୁଭାଙ୍ଗିନୀ।
ଏ ସଂଗ୍ରାମ କନ୍ୟା ସଂଗ୍ରାମ, ତଥାପି ଦୁର୍ଯ୍ୟୋଧନ ତାଟ ମୋହ ପ୍ରାପ୍ତି।
ମ୍ୟାଡ଼ାମ ସୂକ୍ଷ୍ମ ଗତି।
ବିଜୟୀ କାତରେ ଯୁଦ୍ଧର ସମ୍ବାଦ।
ଦୁଇ ଭାଇଙ୍କ ସଂଘର୍ଷରେ ସମସ୍ତ ତାର ମୋହ ପ୍ରାପ୍ତି, ଅପମାନ ଦୁର୍ଯ୍ୟୋଧନ ହସ୍ତିନା ପ୍ରବେଶ।
ନିରାଶୟଂ ମା ଜଗଦୀଶ ରକ୍ଷକ।
ଭାଇ।